ସ୍ୱାଗତ କରୁଛି ଅଛି। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ ସମାରୋହ ବରପାଲି ଆମ୍ବେଦକର ଭବନ ଅନୁଷ୍ଠିତ ହୋଇଯାଇଛି। ଆଉ ଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାନନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅଲେଖ କୁମାର ମହାନନ୍ଦ, ସମ୍ମାନିତ ଅତିଥି ଭାବେ ଟିକେତ ମହତମ ଆଉ ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର ଯୋଗ ଦେଇକରି ବାବା ସାହେବ ଆମ୍ବେଦକରଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମ ସଂଘର ସଭାପତି ସୂର୍ଯ୍ୟ କୁମାର ଗଡ଼ତିଆ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମ ଗୋଟେ ବଡ଼ ଧରଣର ଶୋଭାଯାତ୍ରା ହେଇଥିଲା, ଯେନ୍ ଶୋଭାଯାତ୍ରା ଶହ ଶହ ଆମ୍ବେଦକର ପ୍ରେମୀ ଲୋକମାନେ ଯୋଗ ଦେଇକରି ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତ ଆସୁନ୍ ଦେଖମା ଏଇ ନ୍ୟୁଜର ସବୁ ପେଜ କି।
ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। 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 ନମୋ ତସ୍ସ ଭଗବତୋ ଅରହତୋ।
ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଦେଇକି ସମ୍ମାନିତ କରିବେ। ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରବାର୍ ଲାଗି, ଫୁଲତୋଡ଼ା ଦେଇକି ସ୍ୱାଗତ କରବାର୍ ଲାଗି ମୁଇଁ ରୂପଶ୍ରୀ ମହାନନ୍ଦଙ୍କୁ ଅନୁରୋଧ କରୁଛେ, ସେ ଆସିକରି ଫୁଲତୋଡ଼ା ଦେଇକରି। ଆଉ ଜଣେ ଆଇସା କୁମ୍ଭାର, ଆଲିସା କୁମ୍ଭାର, ସେ ଆସିକରି ଫୁଲତୋଡ଼ା ଦେଇକି ଠିଆ ହଉଥିଲେ। ଆଲିନା ନାଗ, ଆଲିସା ନାଗ, କୁସୁମ ମହାନନ୍ଦ ସମ୍ମାନିତ ଅତିଥିକେ। ଆଉ ଦୁଇ ଜଣ ଝିଅ ଆସିବେ ଆଉ ଫୁଲତୋଡ଼ା ଦେଇକରି।
ଆପଣଙ୍କର ପରିଚୟ?
ମୁଁ Alekh Kumar Mahananda, lecturer in political science, Barpali College, Barpali.
ଆଜ୍ଞା, ଆଜି ଯେନ୍ ଜିଲ୍ଲାସ୍ତରୀୟ ଆମ୍ବେଦକର ଜୟନ୍ତୀ ସମାରୋହ ହେଉଛି, ଆପଣ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଛନ୍ ଆଉ ଆପଣ ଜଣେ ଅଧ୍ୟାପକ, ତ ଯେନ୍ ଯୁବକମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ଯୁବକମାନଙ୍କୁ ମୁଁ ଆଜି ଏତିକି ଆହ୍ୱାନ କରିବି କିମ୍ବା ତାଙ୍କୁ ଅନୁରୋଧ କରିବି, ସେମାନେ ଆମ୍ବେଦକର ଯେଉଁ ଛାଡ଼ି ଦେଇଛନ୍ତି କେତେଟା ଜିନିଷ, ସେଇଟାକୁ ଆଗେଇ ନେବେ। କାହିଁକି ଆମର ଦେଖନ୍ତୁ, ସମ୍ବିଧାନ ହେଉଛି ଆମ୍ବେଦକରଙ୍କର ତିଆରି ଗୋଟେ ମନ୍ଦିର। ସେଇ ମନ୍ଦିରର ରକ୍ଷଣାବେକ୍ଷଣ କିପରି ଭାବରେ ଏଇ ଦଳିତ ସମାଜର ଯୁବ ଭାଇ ଭଉଣୀମାନେ କରିବେ, ସେଇଟା ହେଲା ଏଇ ମୋର ଆଜିର ବକ୍ତବ୍ୟ।
ଆପଣ ଆଜି ବକ୍ତା ଭାବେ ଯୋଗଦାନ କରିଛନ୍ତି ସାର୍, ଆପଣ କେତେ ଉତ୍ସାହିତ? 2 ବର୍ଷ ପରେ ସବୁ ଲକଡାଉନ ଖୋଲିଲା ଏବଂ ମହାସମାରୋହରେ ଆଜି ଆମ୍ବେଦକର ଜୟନ୍ତୀ ପାଳନ ହେଉଛି।
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ତ ବକ୍ତା ଭାବରେ କୌଣସି ମିଟିଂ ଫିଟିଂ ଯାଇନି ଆମ୍ବେଦକର ଜୟନ୍ତୀ ଉପରେ, ଏଇଟା ପ୍ରଥମ। ମୁଁ ଅନ୍ୟାନ୍ୟ ମିଟିଂ ମାନଙ୍କରେ ପୁରୋହିତ କରିଛି କିମ୍ବା ଅନ୍ୟାନ୍ୟ ଯେଉଁ ମିଟିଂ ଅଛି ସେଥିରେ ଅନ୍ୟ ବକ୍ତା ହିସାବରେ ମୁଁ ହୋଇଛି। ଏଇଟା ପ୍ରଥମ ଥର କରି ଏଠିକି ମୁଖ୍ୟ ବକ୍ତା ଭାବରେ ଏମାନେ ମୋତେ ବାଛିଛନ୍ତି, ତ ଖୁସି ଲାଗୁଛି। 2 ବର୍ଷ ପରେ ଗୋଟେ ଏଇଠି ଗ୍ୟାଦରିଂ ହେବ, ଲୋକମାନେ କିଛି ଶୁଣିବେ, ଶୁଣି ଯାଇକି ଘରେ ସେଇଟା କିପରି ଭାବରେ ପ୍ରୟୋଗ କରୁଛନ୍ତି ନିଜର ଛାତ୍ରଛାତ୍ରୀଙ୍କୁ କିମ୍ବା ପୁଅ ଝିଅକୁ, ସେଇଟା ଦେଖିବାର କଥା।